ଆଜି ଆମେ ଶିମ ମଞ୍ଜି ଡାଲମା କରିବା। ଇଏ ଶୁଖୁଲା ଶିମ ମଞ୍ଜି ଭଜା ହେଇକି ଜାଇ ହେଇଛି। ଶିମ ମଞ୍ଜିରେ କ'ଣ କ'ଣ ସବୁ ପରିବା ପଡ଼ିବ? କଖାରୁ, କଦଳୀ, ବାଇଗଣ, ଅମୃତଭଣ୍ଡା, ସାରୁ, ଆଳୁ, ଟମାଟୋ ଆଉ ବାଇଗଣ ସବୁ ମିଶିକି ଇଏ ସିଝାଯିବ। ସବୁ ଏବେ ଆମେ ପ୍ରେସରରେ ସିଝେଇଦେବା। ପ୍ରେସରରେ ସିଝେଇଲେ ହବ, କଡ଼େଇରେ ବି ସିଝେଇଲେ ହବ। ଏବେ ଆମେ ହଳଦୀ ଟିକେ ପକେଇଦେବା। ତାପରେ ଲୁଣ ପକେଇଦେବା। ପରିବା ଏବେ ସବୁ ସିଝି ଯାଇଛି, ଆମେ ଡାଲମା ଫୁଟେଇବା। କଡ଼େଇ ଏବେ ଗରମ ହେଇଗଲା, ଆମେ ତେଲ ପକେଇବା। ତେଲ ଏବେ ଗରମ ହେଇଗଲା, ଆମେ ଲଙ୍କା ପକେଇବା। ତାପରେ ଆମେ ଫୁଟଣ ପକେଇବା। ପିଆଜ ଏବେ ହେଇଗଲା। ପିଆଜ ପରେ ଆମେ ଅଦା ପକେଇଦବା। ପରିବା ଯୋଉ ସିଝେଇଛେ, ଏବେ ଆମେ ଏ ମସଲାରେ ଢାଳିଦବା। ଡାଲମା ଏବେ ଟିକେ ଫୁଟିଗଲା, ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦବା ଡାଲମାରେ। ଡାଲମା ଏବେ ହେଇଗଲା। ଡାଲମା ଏବେ ଘରେ କରିକି ଖାଆନ୍ତୁ।